ଏଭ୍ରିୱାନ୍, ମାଧୁରୀ ସ୍ୱାଗତ କରୁଛି। ଏଠି ଆମେ ପଢ଼ିବା 12th class ବୋଟନୀର ଫର୍ଷ୍ଟ ଚାପ୍ଟର ରିପ୍ରଡକ୍ସନ୍ର କେତେଟା ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍, ଯେଉଁଟାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ସବୁ ଭିଡ଼ିଓ ଇମ୍ପୋର୍ଟାଣ୍ଟ, ଭିଡ଼ିଓ ଶେଷ ଦେଖିବ। ଆଣ୍ଡ ୟାର ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କେତେଟା ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଆମେ ପଢ଼ି ସାରିଛେ। ଟୋଟାଲ୍ 40ଟା MCQ ମଧ୍ୟ ଦେଖି ସାରିଛେ। ଯଦି ତୁମେ ଚାହୁଁଛ ଦେଖିବା ପାଇଁ, ଦେନ୍ ଯାଇକି ଦେଖିନିଅ ପ୍ଲେଲିଷ୍ଟରେ। ପ୍ଲେଲିଷ୍ଟ ଅଛି ଏକ୍ଜାମ୍ ସିଲେକ୍ସନ୍ କ୍ଲାସ୍ 12 ବୋଟନୀ ବୋଲିକି, ସେଇଠି ତୁମେ ଚାପ୍ଟର ପ୍ରିଭିୟସ୍ ଭିଡ଼ିଓ ଯାଇକି ଦେଖିପାରିବ। ଓକେ, ଆଣ୍ଡ ବାକି ସବୁ ଚାପ୍ଟର ମଧ୍ୟ ସର୍ଟ କ୍ୱେଶ୍ଚିନ୍ ଭିଡ଼ିଓ ଦେଖିପାରିବ। ତ ଯାଇକି ଦେଖିନିଅ। ଏଠି ଆମେ ଆଉ କେତେଟା ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଏସବୁ କ୍ୱେଶ୍ଚିନ୍ ଅଲରେଡ଼ି ଆମେ ପଢ଼ି ସାରିଛେ। ଏଇଟା ହେଉଛି fill in the blanks. Question number 1, the division of nucleus in a unicellular organism during binary fission is called dash. Okay, during binary fission unicellular organism ରେ ଯେଉଁ ଡିଭିଜନଟା ହେଇଥାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କେରିଓକାଇନେସିସ୍। ଓକେ, ଫର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି karyokinesis. Next question number 2, external budding occurs in dash. Okay, external budding କେଉଁଥିରେ ଅକର୍ ହେଇଥାଏ? ଓକେ, ଏଇଟା ହେଉଛି କ୍ୱେଶ୍ଚିନ୍ ନମ୍ବର 2ର ଆନ୍ସର୍ ହାଇଡ୍ରା। ଓକେ, ହାଇଡ୍ରାରେ ଏକ୍ସଟର୍ନାଲ୍ ବଡ଼ିଂ ହେଇଥାଏ। Internal budding occurs in dash. Okay, କେଉଁଥିରେ ଇଣ୍ଟରନାଲ୍ ବଡ଼ିଂ ହେଇଥାଏ? କ୍ୱେଶ୍ଚିନ୍ ନମ୍ବର 3ର ଆନ୍ସର୍ ହେଉଛି ସ୍ପଞ୍ଜିଲା। ଓକେ, ଏକ୍ସଟର୍ନାଲ୍ ବଡ଼ିଂ ହେଇଥାଏ ହାଇଡ୍ରାରେ ଆଉ ଇଣ୍ଟରନାଲ୍ ବଡ଼ିଂ ହେଇଥାଏ ସ୍ପଞ୍ଜିଲାରେ। Okay, next question number 4, in Rhizopus asexual reproduction takes place by dash formation. Okay, ରାଇଜୋପସ୍ରେ ଯେଉଁ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ ହେଇଥାଏ ସେଟା କାହାର ଫର୍ମେସନ୍ ଦ୍ୱାରା ହେଇଥାଏ? କ୍ୱେଶ୍ଚିନ୍ ନମ୍ବର 4ର ଆନ୍ସର୍ ହେଉଛି ସ୍ପୋର୍। ଓକେ, ସ୍ପୋର୍ ଫର୍ମେସନ୍ ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5 ଦେଖ, Pseudomycelium is formed in dash. Okay, pseudomycelium କେଉଁଠି ଫର୍ମ ହେଇଥାଏ? କ୍ୱେଶ୍ଚିନ୍ ନମ୍ବର 5ର ଆନ୍ସର୍ ହେଉଛି ଇଷ୍ଟ। ଓକେ, ଇଷ୍ଟରେ ସିଉଡୋମାଇସିଲିୟମ୍ ଫର୍ମ ହେଇଥାଏ। ନେକ୍ସଟ ହେଉଛି question number 6, dash in Penicillium are formed as conidiophores. Okay, ପେନିସିଲିୟମରେ କ'ଣ କୋନିଡ଼ିଓଫୋର୍ସ ଭାବେ ଫର୍ମ ହେଇଥାଏ? ୟାର ଆନ୍ସର୍ ହେଉଛି conidia. Okay, conidia in Penicillium are formed as conidiophores. Next ହେଉଛି question number 7, in sweet potato vegetative propagation takes place through dash. Okay, sweet potato ରେ କାହା ଦ୍ୱାରା ଭେଜିଟେଟିଭ୍ ପ୍ରୋପାଗେସନ୍ ହେଇଥାଏ? କ୍ୱେଶ୍ଚିନ୍ ନମ୍ବର 7ର ଆନ୍ସର୍ ହେଉଛି ରୁଟ୍। ଓକେ, ରୁଟ୍ ଦ୍ୱାରା ଭେଜିଟେଟିଭ୍ ପ୍ରୋପାଗେସନ୍ ହେଇଥାଏ ସୁଇଟ୍ ପଟାଟୋରେ। ନେକ୍ସଟ ହେଉଛି question number 8, in Bryophyllum vegetative propagation takes place through dash. Okay, ବ୍ରାୟୋଫାଇଲମ୍ରେ vegetative propagation କାହା ଥ୍ରୋରେ ହେଇଥାଏ? କ୍ୱେଶ୍ଚିନ୍ ନମ୍ବର 8ର ଆନ୍ସର୍ ହେଉଛି ଲିଫ୍। ଓକେ, ଲିଫ୍ ଥ୍ରୋରେ ବ୍ରାୟୋଫାଇଲମ୍ର ଭେଜିଟେଟିଭ୍ ପ୍ରୋପାଗେସନ୍ ହେଇଥାଏ। ଓକେ, ନେକ୍ସଟ ହେଉଛି question number 9, in vegetative propagation characters of parent plants are preserved. Okay, in vegetative propagation characters of parent plants, parent plants ଯାହା ବି କ୍ୟାରେକ୍ଟର ଥିବ ସେସବୁ ପ୍ରିଜର୍ଭଡ ହେଇଥାଏ ଭେଜିଟେଟିଭ୍ ପ୍ରୋପାଗେସନ୍ରେ। ତ କ୍ୱେଶ୍ଚିନ୍ ନମ୍ବର 9ର ଆନ୍ସର୍ ହେଉଛି preserved. Okay, question number 10 ଦେଖ, male sex organ in flower is represented by dash. Okay, ଫ୍ଲାୱାରରେ mail sex ଅର୍ଗାନକୁ କାହା ଦ୍ୱାରା ରିପ୍ରେଜେଣ୍ଟ କରାଯାଇଥାଏ? ତାକୁ କୁହାଯାଏ ଷ୍ଟେମନ୍। ଓକେ, ଅର୍ ଏଣ୍ଡ୍ରୋସିୟମ୍ ବୋଲି ମଧ୍ୟ କୁହାଯାଏ। Okay, male sex organ in flower is represented by stamen or androecium. Next question number 11, stalk of ovule is called dash. Okay, ovule ର ଷ୍ଟକ୍କୁ କ'ଣ କୁହାଯାଏ? ତାକୁ କୁହାଯାଏ ଫ୍ୟୁନିକଲ୍। ଓକେ, କ୍ୱେଶ୍ଚିନ୍ ନମ୍ବର 11ର ଆନ୍ସର୍ ହେଉଛି funicle. Next question number 12, scion is a term relating to dash. Okay, scion ହେଉଛି ଗୋଟେ ଟର୍ମ, ଏଇଟା କାହା ସହିତ ରିଲେଟ୍ ହେଇକି ଅଛି? ୟାର ଆନ୍ସର୍ ହେଉଛି grafting. Okay, grafting. Scion is a term relating to grafting. Next question number 13, banana is multiplied by means of dash. Okay, banana କାହା ଦ୍ୱାରା ମଲ୍ଟିପ୍ଲାଏଡ୍ ହେଇଥାଏ, ମାନେ ତାର ପ୍ରୋପାଗେସନ୍ ହେଇଥାଏ? ଓକେ, ତ ଏହାର ଆନ୍ସର୍ ହେଉଛି rhizome. Okay, banana is multiplied by means of rhizome. Next question number 14, zygote nucleus is called dash. Okay, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଜାଇଗୋଟ୍ ନ୍ୟୁକ୍ଲିୟସ୍କୁ କ'ଣ କୁହାଯାଏ? ଏହାକୁ କୁହାଯାଏ ସିଙ୍କାରିଅନ୍। ଓକେ, କ୍ୱେଶ୍ଚିନ୍ ନମ୍ବର 14ର ଆନ୍ସର୍ ହେଉଛି syncaryon. Next question number 15, when two fusing gametes are morphologically and physiologically identical are called dash. Okay, ଯେତେବେଳେ ଦୁଇଟା ଫ୍ୟୁଜିଂ ଗ୍ୟାମେଟ୍ସ ମର୍ଫୋଲୋଜିକାଲି ବି ଆଣ୍ଡ ଫିଜିଓଲୋଜିକାଲି ବି ଆଇଡେଣ୍ଟିକାଲ ଥିବେ ତାକୁ କୁହାଯାଏ ଆଇସୋଗେମି। ଓକେ, ନେକ୍ସଟ ହେଉଛି question number 16, dash is called terror of Bengal. Okay, dash is called terror of Bengal. ୟାର ଆନ୍ସର୍ ହେଉଛି ୱାଟର ହାଇସିନ୍ଥ ଅର୍ ଇକର୍ନିଆ। ଓକେ, ତାକୁ କୁହାଯାଏ terror of Bengal.
ଇକର୍ନିଆ ବୋଲି ମଧ୍ୟ କହିଲେ ହେବ। କ୍ୱେଶ୍ଚିନ୍ ନମ୍ବର 16ର answer. Next question number 17, the life span of may fly is only 1 hour. Okay, life span of may fly is only 1 hour. May ଫ୍ଲାଏର life span କେବଳ ମାତ୍ର ଗୋଟେ ଘଣ୍ଟା ହେଇଥାଏ। ତ କ୍ୱେଶ୍ଚିନ୍ ନମ୍ବର 17ର ଆନ୍ସର୍ ହେଉଛି 1 ଆୱାର ଓନ୍ଲି। ଓକେ, ଏଇଟା ଥିଲା ଫର୍ଷ୍ଟ ଚାପ୍ଟର ରିପ୍ରଡକ୍ସନ୍ର କେତେଟା ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍, ତ ମନେ ରଖ। ଆଉ ନେକ୍ସଟ ଅପକମିଂ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you.